ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଗାମୀ ନୂଆ ସପ୍ତାହରେ ଆପଣଙ୍କ ଜୀବନର ଦିଶାକୁ ବଦଳାଇ ଦେବ ଏବଂ ଆସୁଥିବା ସମୟଟି କିଛି ଲୋକଙ୍କ ପାଇଁ ଧନର ଲାଭ ଅଚାନକ ଦେଖିବା ପାଇଁ ମିଳିବ। ଆପଣଙ୍କ ଜୀବନରେ ବହୁ ସଂଘର୍ଷ ମଧ୍ୟ ଚାଲୁଥିଲା, ସେ ସଂଘର୍ଷର ମଧ୍ୟ ଅନ୍ତ ହେବା ପାଇଁ ଯାଉଛି, ଯାହାକି ଆଗାମୀ 7 ଦିନ ଭିତରେ ଏହି ସପ୍ତାହରେ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବା ପାଇଁ ଯାଉଛି। ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ପୂରା ହେବା ପାଇଁ ଯାଉଛି, ଯାହାକି କେତେ ଜଣଙ୍କ ବ୍ୟକ୍ତିଙ୍କର ବନ୍ଦ ଭାଗ୍ୟର ତାଲା ମଧ୍ୟ ଫିଟିବା ପାଇଁ ଯାଉଛି। ତେଣୁ ଆଉ କିଛି ବ୍ୟକ୍ତିଙ୍କ ପାଇଁ ଶୁଭ ଖବର ପ୍ରାପ୍ତ ହେବା ସହିତ କିଛି ବ୍ୟକ୍ତିଙ୍କ ପାଇଁ ତାଙ୍କର ଭୁଲ ଯୋଗୁଁ ନିଜେ ପସ୍ତାଇବା ପାଇଁ ପଡ଼ିପାରେ। ଆଉ ମଧ୍ୟ ସେମାନଙ୍କର ମାନସିକ ଦୁଶ୍ଚିନ୍ତା ଆସିବା, ପରିବାରରେ ସମ୍ପର୍କ ତିକ୍ତତା ଆସିବା, ତା ସହିତ ଧନର ଅଭାବ ଦେଖାଯିବାର ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ଏଇଠି ଦେଖାଦେଉଛି କି ଶନି ତାଙ୍କର ନିଜ ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି ଆଉ ଗ୍ରହମାନଙ୍କର ଗୋଚର ମଧ୍ୟ ବହୁତ ପଜିଟିଭ ଭାବରେ ଫଳ ପ୍ରଦାନ କରୁଛନ୍ତି। ତେଣୁ ବର୍ତ୍ତମାନ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ, ଯାହାକି ଆପଣଙ୍କ ଲଗ୍ନ ଭାବରେ ରାହୁ ଅବସ୍ଥାନ କରିଛନ୍ତି। ତ କେଉଁ ଗ୍ରହ ଆପଣଙ୍କୁ ପକ୍ଷ ଦେଉଛନ୍ତି, କେଉଁ ଗ୍ରହ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ଆଗାମୀ ସପ୍ତାହରେ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ତ ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯଦି ଏ ଭିଡ଼ିଓଟି ଆପଣଙ୍କ ପାଖରେ ହଠାତ୍ ପହଞ୍ଚିଛି, ଆପଣ ଦେଖୁଛନ୍ତି, ତେବେ ନିଶ୍ଚିତ ବ୍ରହ୍ମାଣ୍ଡ ଗୋଟେ ସଂକେତ ଭାବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଭିଡ଼ିଓକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ଆଉ ଯଦି ବି ଭିଡ଼ିଓକୁ ଅଣଦେଖା କରୁଛନ୍ତି କିମ୍ବା ଅଧାରୁ ଭିଡ଼ିଓକୁ ଛାଡ଼ି ଦେଉଛନ୍ତି, ତେବେ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଉପରେ ବିଶେଷ ଭାବରେ ପଡ଼ିପାରେ। ତେଣୁ ଆପଣ ଜାଣାଇ ରଖନ୍ତୁ କି ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି ଏବଂ କ'ଣ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି, ଯାହାକି ଶେଷରେ ଯେହେତୁ ଦୁଇଟା ପ୍ରତିକାର କୁହାଯିବ, ଆପଣ ଜାଣିଲା ପରେ ସେ ପ୍ରତିକାର କଲା ପରେ ଆପଣଙ୍କର ମନ୍ଦ ଗ୍ରହଙ୍କୁ ମଧ୍ୟ ସମାଧାନ କରିପାରିବେ, ତାଙ୍କୁ ସନ୍ତୁଷ୍ଟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କୁ କେଉଁ ତିନୋଟି ଖୁସି ଖବର ଆପଣଙ୍କ 7 ଦିନ ଭିତରେ ଦେଖିବା ପାଇଁ ମିଳିବ, ତା ସହିତ କ'ଣ ଭୁଲ ଆପଣ କରିବେ ନାହିଁ, କେଉଁ ସାବଧାନ ଆପଣଙ୍କୁ ରହିବା ପାଇଁ ପଡ଼ିବ ଏବଂ ଦୁଇଟି ପ୍ରତିକାର କ'ଣ ରହିଅଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ସବୁ ସମସ୍ୟା ମଧ୍ୟ ଦୂର ହେବା ପାଇଁ ଯାଉଛି। କାହିଁକିନା ଆପଣଙ୍କୁ ଯେତେବେଳେ ଲାଗୁଛି କି ମୋର ସଂଘର୍ଷ ବହୁତ ସମୟ ଦିନ ହେଲାଣି ଚାଲିଲାଣି, ଯାହାକି ମୁଁ କେବେ ସେ ସଂଘର୍ଷରୁ ବାହାରିବି, ତ ଯେତେବେଳେ ଆପଣ ଭାବି ନେବେ କି ନା ମୁଁ ଆଉ କରିପାରିବି ନାହିଁ, ମୋ ସଂଘର୍ଷ ଆଉ ଦରକାର ନାହିଁ, ମୁଁ ଏଇଠୁ ଛାଡ଼ିଦେବି, ଆଶା ଯେଉଁଠି ଆପଣଙ୍କର ଛାଡ଼ିଯିବ, ତ ସେଇଠି ଆପଣଙ୍କୁ ପରୀକ୍ଷାର ଫଳ ମଧ୍ୟ ମିଳିଯିବ। ତ ଜୀବନଟା ବହୁତ ବଡ଼ ସଂଘର୍ଷ, ତ ପରୀକ୍ଷା ସବୁବେଳେ ଦେବା ପାଇଁ ପଡ଼ିଥାଏ। ତ ପରୀକ୍ଷାର ଫଳ ଆପଣଙ୍କୁ ନିଶ୍ଚିତ ସେଇ ସମୟରେ ମଧ୍ୟ ମିଳିଥାଏ। ଆଉ ସଂଘର୍ଷ ଆପଣ ଯେତିକି କରିଛନ୍ତି, ତ ସେଇ ସଂଘର୍ଷ ଆପଣଙ୍କୁ ନିଶ୍ଚିତ ତାକତ ଦେବ, ସାହସ ଦେବ। ଆଜି ବି ଆପଣ ନିଜକୁ ନିଜେ ହୀନ ଭାବନ୍ତୁ ନାହିଁ, ଡରନ୍ତୁ ନାହିଁ। ଆପଣଙ୍କର ଏଇ ସଂଘର୍ଷ ଆପଣଙ୍କୁ ବହୁତ ଆଗକୁ ନେଇଯାଇଛି, ଯାହାକି ଆପଣ ପଛକୁ ବୁଲିକି କେବେ ବି ଚାହିଁବେ ନାହିଁ। ଆପଣ ସେ ସଂଘର୍ଷ ଦେଖିଛନ୍ତି, ସେ ଦୁଃଖକୁ ଦେଖିଛନ୍ତି, ଯାହାକି ଆପଣ କେବେ ବି ସେ ଦୁଃଖକୁ ଆଉ ଆଖି ଆଗରେ ଦେଖିଲେ ଡରିବେ ନାହିଁ। ତେଣୁ ଡରନ୍ତୁ ନାହିଁ, କୌଣସି କାମକୁ ଛୋଟ ଭାବନ୍ତୁ ନାହିଁ। ଆପଣଙ୍କ ଜୀବନରେ ପରୀକ୍ଷା ଚାଲିଛି, ଆପଣ ପରୀକ୍ଷାକୁ ସାଥ ଦିଅନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ଆଉ ଯାହା ବି ଆପଣଙ୍କ ଜୀବନରେ ଚାଲିଛି, ଆପଣ କେତେବେଳେ ବି ଭାବନ୍ତୁ ନାହିଁ ମୋତେ ଅଭିଶାପ ମିଳିଛି, ମୁଁ ଏମିତି ହିଁ ମୋ ଭାଗ୍ୟ, ସେମିତି କେବେ କୁହନ୍ତୁ ନାହିଁ। କାହିଁକି ନା ଭଗବାନ ଯେତେବେଳେ ଦେଇଥାନ୍ତି, ଯେତେବେଳେ କିଛି ବି କରେଇଥାନ୍ତି, କେତେବେଳେ ସଂଘର୍ଷ କରେଇଥାନ୍ତି, ତ ସେଇଟା ଭଗବାନଙ୍କ ପରୀକ୍ଷା। ତ ପରୀକ୍ଷାରେ ଯଦି ଆପଣ ପାସ୍ ହେଇଯିବେ, ନିଶ୍ଚିତ ଆପଣଙ୍କୁ ବହୁତ ବଡ଼ ଫଳ ମଧ୍ୟ ମିଳିବ। ତେଣୁ ଭଗବାନ ଆପଣଙ୍କର ପରୀକ୍ଷା ନେଉଛନ୍ତି, ଆପଣ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ପରୀକ୍ଷାରେ ପାସ୍ ହେବେ। ତ ଆଗାମୀ 7 ଦିନରେ ଆପଣଙ୍କର ସଂଘର୍ଷର ଦିନ ସମାପ୍ତ ହେବ। ଆପଣଙ୍କୁ ଚାରୋଟି ଅଦ୍ଭୁତ ଘଟଣା ଦେଖିବା ପାଇଁ ମିଳିବ, ଯାହାକି ଆପଣ କେବେ ବି ସ୍ୱପ୍ନରେ ଭାବିନଥିବେ। ତେଣୁ ନିଶ୍ଚିତ ଏଇ ଭିଡ଼ିଓଟି ଗ୍ରହମାନଙ୍କ ଗୋଚର ହିସାବରେ ବିଶ୍ଳେଷଣ କରିକି ଆପଣଙ୍କୁ ଆଲୋଚନା କରିକି କୁହାଯିବ, ଯାହାକି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆପଣଙ୍କର ପ୍ରଥମ ଅଦ୍ଭୁତ ଘଟଣା, ଯାହାକି ଆପଣଙ୍କ ସହିତ ଏଇ ସପ୍ତାହରେ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ମଙ୍ଗଳ ସାହସ ପରାକ୍ରମର ଗୃହରେ ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି କୌଣସି ଡିସିସନ୍ ଆପଣ ସାହସ ସହିତ ନେଇପାରୁନଥିଲେ, ଆପଣଙ୍କର କୌଣସି କାମରେ ବାଧା ସୃଷ୍ଟି ହେଉଥିଲା, ଆପଣଙ୍କର ଆତ୍ମବିଶ୍ୱାସ ହରାଇ ବସିଥିଲେ। ତ ବର୍ତ୍ତମାନ ଦେଖିବେ ମଙ୍ଗଳ ଯେହେତୁ ଆପଣଙ୍କୁ ସାହସ ଦେଉଛନ୍ତି, ପରାକ୍ରମ ଦେଉଛନ୍ତି, ଆପଣଙ୍କର କାମରେ ଡିସିସନ୍ ବହୁତ ଭଲ ନେଇପାରିବେ ଏବଂ ଯେଉଁ ଡିସିସନ୍ ନେବେ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ତେଣୁ ସଫଳତାର ଶୀର୍ଷରେ ଆପଣ ପହଞ୍ଚିବେ। ସାହସ ପରାକ୍ରମ ଆପଣଙ୍କର ଏତେ ମାତ୍ରାରେ ବଢ଼ିବ, ଯାହାକି ଆପଣ ଶତ୍ରୁକୁ ଧୂଳି ଚଟେଇକି ରଖିବେ।
ତେଣୁ ଶତ୍ରୁ ଆପଣଙ୍କ ଉପରେ ପରାଜିତ ହେବେ, ଆପଣ ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରାଇବେ। ଆପଣଙ୍କ କର୍ମକ୍ଷେତ୍ର ହେଉ, ଆପଣଙ୍କର କେଉଁଠି ବିଜନେସ୍ରେ ହେଉ କିମ୍ବା ବେପାର ବାଣିଜ୍ୟରେ ହେଉ କିମ୍ବା ଆପଣଙ୍କର ଯେଉଁଠି କାମ କରୁଛନ୍ତି ସେଠି ହେଉ, ଯଦି କେହି ଜଣେ ଆପଣଙ୍କୁ ଶତ୍ରୁ ବୃଦ୍ଧି ହେଉଛି, କେହି ଜଣେ ଆପଣଙ୍କୁ ଶତ୍ରୁତା କରୁଛନ୍ତି, ତ ସେମାନେ ଆପଣଙ୍କ ଉପରେ କିଛି ବି କରିପାରିବେ ନାହିଁ। ଆପଣ ତାଙ୍କ ଉପରେ ହେଭି ହେଇଯିବେ। ତ ସେମାନଙ୍କୁ ଧୂଳି ଚଟେଇବାର କାମ ଆପଣଙ୍କ ଉପରେ ରହିଛି। କାହିଁକିନା ଯେହେତୁ ଆପଣଙ୍କର ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି, ଲିଡର ଅଟନ୍ତି, ତେଣୁ ଆପଣଙ୍କ ଭିତରେ ଲିଡରସିପ୍ ଆସିବ। ଆପଣ ଯାହା କହିବେ ସମସ୍ତେ ସେଇଆ କରିବେ। ତେଣୁ ଶତ୍ରୁ ମଧ୍ୟ ଆପଣଙ୍କ ଆଗରେ ହାର ମାନିବ। ତ ଏଇସବୁ ଆପଣଙ୍କର ଏଇ ସପ୍ତାହ ଭିତରେ ଦେଖିବା ପାଇଁ ମିଳିବ, ଯାହାକି ପ୍ରଥମ ଅଦ୍ଭୁତ ଘଟଣା, ଖୁସି ଖବର ଆପଣଙ୍କ ପାଇଁ ରହିଛି। ଦେଖନ୍ତୁ, ଦ୍ୱିତୀୟ ଖୁସି ଖବର ଆପଣଙ୍କ ପାଇଁ ରହିଛି। ଯେହେତୁ ଶୁକ୍ର ଆଉ ଗୁରୁ ବୃହସ୍ପତି ଆପଣଙ୍କର ଦୁଇ ଜଣ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ବନାଉଛନ୍ତି। ତ ଜଣେ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଜଣେ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ର। ତ ଦୁଇ ଜଣ ବୁଦ୍ଧିର କାରକ ଏବଂ ଜ୍ଞାନର କାରକ, ଯେହେତୁ ସନ୍ତାନର କାରକ ଗୁରୁ ବୃହସ୍ପତି ଅଟନ୍ତି, ତେଣୁ ଶୁକ୍ର ମଧ୍ୟ ଆପଣଙ୍କ ଲକ୍ଜରିୟସର କାରକ। ତ ଦୁଇ ଜଣ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ଏଇଠି ଦେଖାଦେଉଛି କି ଆପଣଙ୍କର ବୁଦ୍ଧି ବହୁତ ମାତ୍ରାରେ ବଢ଼ିବ, ଯାହାକି ଶୁକ୍ର ଆପଣଙ୍କୁ ଏମିତି କିଛି ବୁଦ୍ଧି ପ୍ରଦାନ କରୁଛନ୍ତି, ତ ସାମାନ୍ୟ ମସ୍ତିଷ୍କରେ ସେ ବୁଦ୍ଧି ମଧ୍ୟ ଆସିବ ନାହିଁ। ତେଣୁ ଆପଣଙ୍କ ବୁଦ୍ଧି ତେଜ ରହିବ। ଆପଣଙ୍କ ମାଇଣ୍ଡକୁ ଏମିତି କିଛି ଯୋଜନା ଆସିବ, ଏମିତି କିଛି ଆଇଡ଼ିଆ ଆସିବ, ଯାହାକି ଆପଣ ସେ ଆଇଡ଼ିଆକୁ ଯଦି କାମରେ ଲଗାଇବେ, ତେବେ ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚିବେ। ତେଣୁ ବୁଦ୍ଧିକୁ ଆପଣ ପ୍ରଖର କରୁଛନ୍ତି ସତ, କିନ୍ତୁ ବୁଦ୍ଧିକୁ କାମରେ ଲଗାଉନାହାନ୍ତି। ତେଣୁ ମାଇଣ୍ଡକୁ ଯାହା ଆସୁଛି, ଆପଣଙ୍କର ସେଇଟା ଗୋଟେ ବହୁତ ବଡ଼ ସଫଳତା ନେଇକି ଆସୁଛି। ତ ମାଇଣ୍ଡରେ ଯେଉଁଟା ଆସୁଛି, ଆପଣ ସେଇଟା କାମରେ ଲଗାଇ ଦିଅନ୍ତୁ। ଯେଉଁଟା ଆପଣ କାମରେ ଲଗାଇବେ, ଦେଖିବେ ପ୍ରଥମେ ଆପଣଙ୍କୁ ହୁଏତ ସେଇଟା ଗୋଟେ ସାମାନ୍ୟ ଘଟଣା ବୋଲି ଲାଗିପାରେ, କିନ୍ତୁ ବଡ଼ ଘଟଣା ଆପଣଙ୍କର ପରେ ଘଟିବ। ତ ଏଇ ସପ୍ତାହ ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଆପଣଙ୍କ ବୁଦ୍ଧି ଆପଣଙ୍କ କାମରେ ଲଗାଇଲେ ଆପଣଙ୍କୁ ସଫଳତା ମିଳିବ। ପୂର୍ବରୁ ଆପଣ ବହୁତ କମ୍ ଭାବୁଥିଲେ, ଛୋଟ କଥା ଭାବୁଥିଲେ, ଆପଣ କେତେବେଳେ ବଡ଼ କଥା ଭାବୁନଥିଲେ। ତ ବର୍ତ୍ତମାନ ଆପଣଙ୍କର ଏମିତି କିଛି ମନକୁ ଆଇଡ଼ିଆ ଆସିବ, ଆପଣ ବଡ଼ କଥା ଭାବିବେ। ଆଉ ଯଦି ସେ ଜମାନା ମାନେ ଆପଣଙ୍କର ଏଇ ସମାଜକୁ ସାଥ ଦେଇକି ଆପଣ ଯଦି ଆଗକୁ ବଢ଼ିବେ, ସମାଜରେ ଯାହା ଚାଲିଛି ସେଇ କାମଟି ଆପଣ କରିବେ, ମନକୁ ଯାହା ଆଇଡ଼ିଆ ଆସୁଛି ସେଇଟା କରିନେବେ, ତେବେ ନିଶ୍ଚିତ ଶୁକ୍ର ଏବଂ ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ତ ପ୍ରାପ୍ତ କରିବେ, ଆପଣଙ୍କୁ ନିଶ୍ଚିତ ବହୁତ ଉପରକୁ ନେବେ। ଆପଣ କେବେ ବି ସ୍ୱପ୍ନରେ ଭାବିନଥିବେ ଆପଣଙ୍କ ଜୀବନରେ ଏତେ ସାରା ଖୁସି ଆସୁଛି ବୋଲି। ତା ସହିତ ପଞ୍ଚମ ଗୃହ ଯେହେତୁ ମେଣ୍ଟାଲିଟିର, ତେଣୁ ମେଣ୍ଟାଲିଟି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେବ। ତା ସହିତ ଅଟକି ଯାଇଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ମଧ୍ୟ ବନୁଛି। ତ ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ବିଦ୍ୟାର୍ଥୀଙ୍କର ମାଇଣ୍ଡ ମଧ୍ୟ ତେଜ ହେବ। ସେମାନେ କୌଣସି ଡିସିସନ୍ ନେବା ପାଇଁ ଚାହିଁବେ ତ ଡିସିସନ୍ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। ଆପଣ ନିଶ୍ଚିତ କୌଣସି ଡିସିସନ୍ ନିଅନ୍ତୁ। ତା ସହିତ ଆପଣଙ୍କର ଯଦି ଏକ୍ଜାମ୍ ରହିଅଛି, ଏକ୍ଜାମ୍ରେ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ତେଣୁ ଯଦି ଆପଣ ରେଜଲ୍ଟ ବାହାରିବାର ଅଛି, ତେବେ ନିଶ୍ଚିତ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ତ ଇଏ ତ ଥିଲା ଅଦ୍ଭୁତ ଘଟଣା ଦୁଇଟି ଦ୍ୱିତୀୟ। ତେବେ ଏବେ ତୃତୀୟ ଅଦ୍ଭୁତ ଘଟଣା ଆଲୋଚନା କଲେ, ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ତ ଚତୁର୍ଥ ଗୃହ ହେଉଛି ଆପଣଙ୍କର ସୁଖର, ଖୁସିର ଗୃହ, ମାଆଙ୍କର ଗୃହ ବୋଲି ମାନାଯାଏ, ସବୁକିଛି ପ୍ରପର୍ଟିର ଡିଲ୍ର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ଲକ୍ଜରିୟସ୍ ଜିନିଷର ଗୃହ ବୋଲି ମାନାଯାଏ। ତ ଚତୁର୍ଥ ଗୃହରେ ଯେହେତୁ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ନିଜେ ଅବସ୍ଥାନ କରିଛନ୍ତି ଏବଂ ବୁଧ, ବୁଦ୍ଧିର କାରକ ବୁଧ ନିଜେ ଅବସ୍ଥାନ କରିଛନ୍ତି, ତ ଦୁଇ ଜଣଙ୍କର ଏକ ଜୁତି ବନାଉଛନ୍ତି। ତ ଦୁଇ ଜଣ ରାଜଯୋଗ ମଧ୍ୟ ବନାଉଛନ୍ତି, ବୁଧାଦିତ୍ୟ ରାଜଯୋଗ। ତେଣୁ ଏଇଠି ଦେଖାଯାଉଛି ଆପଣଙ୍କର ଭୂମି ହେଉ, ଆପଣଙ୍କର ଜମି ହେଉ, ଆପଣଙ୍କର ବାହନ ହେଉ, ଆପଣଙ୍କର ଘର ତିଆରି ହେଉନା କାହିଁକି, ଆପଣ ନିଶ୍ଚିତ ଏବେ କିଣିବେ କିମ୍ବା ଗୋଟେ ସଫଳତା ପ୍ରାପ୍ତ କରିବା ପାଇଁ ଚାହିଁବେ କିମ୍ବା ଆପଣ କୌଣସି ଗୋଟେ ଯୋଜନା ମଧ୍ୟ ଆପଣଙ୍କ ମନକୁ ଆସିବ, ଆପଣ କରିବା ପାଇଁ ମଧ୍ୟ ଚାହିଁବେ। ତେଣୁ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ବର୍ତ୍ତମାନ ଦେଖିବା ପାଇଁ ମିଳିବ। ସବୁକିଛି ଖୁସି ଆପଣଙ୍କୁ ମିଳିବା ପାଇଁ ମିଳିବ, ଦେଖିବା ପାଇଁ ମିଳିବ ଏବଂ ସବୁକିଛି ସୁଖ ମଧ୍ୟ ଆପଣଙ୍କୁ ମିଳିବ। ତ ପୂର୍ବରୁ ଆପଣ ଦୁଃଖରେ ଅନୁଭବ କରୁଥିଲେ, ଦୁଃଖ ଆପଣଙ୍କର ଦୂର ହେଉନଥିଲା, ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା। ତ ବର୍ତ୍ତମାନ ଦେଖିବେ ଆପଣଙ୍କ ପରିବାରରେ ସୁଖ ଆସିବ। ଆପଣଙ୍କ ପରିବାରରେ ଯାହା କିଛି ସମସ୍ୟା ଚାଲିଥିଲା, ସେ ସମସ୍ୟା ମଧ୍ୟ ଦୂର ହେଇଯିବ। ତ ନିଶ୍ଚିତ ଆପଣଙ୍କର ଖୁସି ଅନୁଭବ ହେବା ପାଇଁ ଆପଣ ଜାଣିପାରିବେ, ଆପଣଙ୍କ ଫିଲ୍ ମଧ୍ୟ କରିବେ, ଆପଣଙ୍କ ଖୁସି ଘରକୁ ପୁଣି ଥରେ ଫେରି ଆସିଛି। ତା ସହିତ ଆପଣଙ୍କର ଅଟକି ଯାଇଥିବା ପ୍ଲାନ୍ ମଧ୍ୟ ଆଗକୁ ବଢ଼ିବ। ଆପଣ କୌଣସି ପରମିସନ୍ ନେବା ପାଇଁ ଚାହୁଁଥିଲେ, ସେ ପରମିସନ୍ରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ତେଣୁ ବହୁତ ଭଲ ସମୟ ରହିଛି। ତା ସହିତ ଆପଣ ଯଦି ରିଅଲିଷ୍ଟିକରେ କାମ କରୁଛନ୍ତି, ତେବେ ନିଶ୍ଚିତ ଏଇ ସପ୍ତାହଟି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବାର ସମୟ ରହିଛି। ଦେଖନ୍ତୁ, ଆପଣଙ୍କୁ କିଛି ଶୁଭ ଫଳ ତ ମିଳିଲା। ଯେମିତି ଶୁଭ ଅଛି ସେମିତି ଅଶୁଭ ମଧ୍ୟ ରହିଛି, ଯେମିତି ସୁଖ ଅଛି ସେମିତି ଦୁଃଖ ମଧ୍ୟ ରହିଛି, ଯେମିତି ଦେବତା ରହିଛନ୍ତି ସେମିତି ଅସୁର ମଧ୍ୟ ରହିଛନ୍ତି। ତେଣୁ ଏଇଠି ଆପଣଙ୍କୁ କିଛି ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହେବା ପାଇଁ ଯାଉଛି, ଯାହା ଆପଣଙ୍କୁ ତିନୋଟି ସାବଧାନ ରହିବା ପାଇଁ ପଡ଼ିବ। ଆପଣ ଏଇ ସାବଧାନ ରହିବା ଦ୍ୱାରା ସମୟ ଥାଉ ଥାଉ ଆପଣ ଯଦି ଭୁଲକୁ ସୁଧାରି ନେବେ, ତେବେ ଆପଣଙ୍କର ଜୀବନରେ ବହୁତ କିଛି ବାଧାବିଘ୍ନ ମଧ୍ୟ ଦୂର କରିପାରିବେ, ବହୁତ କିଛି ସମସ୍ୟାରୁ ମଧ୍ୟ ଆପଣ ବାହାରି ପାରିବେ। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଦେଖି ସାରିଲେଣି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି କିମ୍ବା ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଏଇ ଲାଇକ୍ ଆମ ଜୀବନରେ ବହୁତ ମାଇନେ ରଖିଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆପଣଙ୍କର ପ୍ରଥମ ଅଶୁଭ ଫଳ, ଯାହାକି ଆପଣଙ୍କୁ ସାବଧାନ ରହିବାର ଅଛି, ସମୟ ଥାଉ ଥାଉ ଆପଣ ନିଜକୁ ସତର୍କ ରଖିବାର ଅଛି। ଯାହାକି କହିଥିଲି, ଆପଣଙ୍କର ଲଗ୍ନ ଭାବରେ ପ୍ରଥମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ରାହୁ ହେଉଛନ୍ତି ଛାୟା ଗ୍ରହ, ଆପଣଙ୍କର ପାପୀ ଗ୍ରହ ଅଟନ୍ତି ଏବଂ ଭ୍ରମିତ ଗ୍ରହ ବୋଲି ମାନାଯାଏ। ତେଣୁ ଆପଣଙ୍କ ମନରେ ଭ୍ରମ ତ ସୃଷ୍ଟି କରାଇବେ, ଆପଣଙ୍କ ସମ୍ପର୍କରେ ତିକ୍ତତା ଆଣିବେ। ଆପଣଙ୍କର ଏଇ ନୂଆ ସପ୍ତାହରେ କାହାକୁ ଆପଣ ଯଦି ବିଶ୍ୱାସ କରୁଛନ୍ତି, ତାଙ୍କୁ ବିଶ୍ୱାସ କରିକି କିଛି କଥା କୁହନ୍ତୁ ନାହିଁ, ନହେଲେ ବିଶ୍ୱାସଘାତକ ହେବା ସହିତ ସେ ଆପଣଙ୍କର ଗୁପ୍ତ କଥା ମଧ୍ୟ ଜାଣିକି ଆପଣଙ୍କୁ ହଇରାଣ ପକାଇ ପାରନ୍ତି, ଆପଣଙ୍କୁ ଧୋକା ମଧ୍ୟ ଦେଇପାରନ୍ତି। ତେଣୁ ଏଇ ସପ୍ତାହରେ ଆପଣଙ୍କୁ ସାବଧାନ ରହିବାର ଅଛି। କୌଣସି କଥା କାହା ଆଗରେ ସେୟାର କରିବାର ନାହିଁ, କିମ୍ବା ଆପଣଙ୍କ ମନକୁ ଦୁଶ୍ଚିନ୍ତା ଏତେ ମାତ୍ରାରେ ଆସିବ କି ଆପଣ ଥକିଯିବେ, ଆପଣ ଭାବି ଭାବି ଥକିଯିବେ। ତେଣୁ ଆପଣଙ୍କର ମନକୁ ଶାନ୍ତ ରଖନ୍ତୁ। ଆପଣଙ୍କ ମନକୁ ଦୁଶ୍ଚିନ୍ତା ଆସୁଛି ଯଦି ତାକୁ ଦୂରରେ ରଖନ୍ତୁ। ଆପଣ କେବେ ବି ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ। ଆପଣଙ୍କର ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ। ଆଉ ଯଦି ସବୁବେଳେ ଭାବିବାରେ ଲାଗିବେ, ଆପଣଙ୍କ ସମୟ ତ ଖରାପ ହେବ, ତା ସହିତ ଆପଣଙ୍କ ମନ ମଧ୍ୟ ଖରାପ ହେବାକୁ ଲାଗିବ। ତେଣୁ ଯେତେବେଳେ ଯାହା ହେବାର ଅଛି ତାକୁ ଆଗକୁ ବଢ଼ିବାକୁ ଦିଅନ୍ତୁ ଏବଂ କ'ଣ ହେଉଛି ସେଇଟା ଦେଖନ୍ତୁ। ତ ଏଇ ସମୟରେ ଯଦି ଅନ୍ୟ କାହାକୁ ବିଶ୍ୱାସ କରିବେ, ଅନ୍ୟ କଥାରେ ଭାସିଯିବେ, ଅନ୍ୟ କଥାକୁ ଶୁଣିବେ, ଅନ୍ୟ କଥାରେ ଆପଣ ସବୁବେଳେ କାମକୁ କରିବେ, ତେବେ ନିଶ୍ଚିତ ଆପଣ ଅସୁବିଧାରେ ପଡ଼ିବେ ଏବଂ ବହୁତ ବଡ଼ ଧୋକା ଆପଣଙ୍କୁ ମିଳିବ। କିନ୍ତୁ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ନିଜେ କ'ଣ କରିବା ପାଇଁ ଚାହୁଁଛନ୍ତି ସେଇଟା କରନ୍ତୁ, ନିଜ ମନକୁ ପଚାରିକି ନିବେଶ କରନ୍ତୁ, ଦେଖିବେ ପଇସା ଦ୍ୱିଗୁଣିତ ହେବ, ଫାଇଦା ମଧ୍ୟ ଆପଣଙ୍କୁ ମିଳିବ। ତ ଏଇ ସମୟରେ ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି। ପୁରା ସପ୍ତାହ ତ ଏଇ ସ୍ଥାନରେ ରହିବେ, ଆପଣଙ୍କର କୁଟୁମ୍ବ ପରିବାରର ବାଣୀର ସ୍ଥାନରେ ରହୁଛନ୍ତି। ତେଣୁ ଏଇଠି ଆପଣଙ୍କୁ ସାବଧାନ ରହିବାର ଅଛି। ଆପଣ କାହାକୁ ଖରାପ ବ୍ୟବହାର କରନ୍ତୁ ନାହିଁ, ଖରାପ କଥା କୁହନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ କଥାରେ ସମସ୍ତେ ଖୁସି ହୁଅନ୍ତୁ, କିନ୍ତୁ ଆପଣଙ୍କ କଥା ଏମିତି କିଛି ମୁହଁରୁ ବାହାରିଯିବ, ଶନି ପ୍ରଦାନ କରୁଛନ୍ତି କଡ଼ୁଆ କଥା, କଷ୍ଟଦାୟକ କଥା। ତେଣୁ ଏଇ କଥା କହିବା ଦ୍ୱାରା ପରିବାରରେ ଅଶାନ୍ତି ସୃଷ୍ଟି ହେବ, ପରିବାର ଆପଣଙ୍କ ଉପରେ ରୁଷିଯିବେ, ରାଗିଯିବେ ଏବଂ ପରିବାର କେବେ ବି ଆପଣଙ୍କୁ ଭଲ ତ ଭାବିବେ ନାହିଁ, ଆପଣଙ୍କୁ ଓଲଟି ଖରାପ ଭାବିବେ। ଆପଣ ଯେତେ ଭଲ କରିଥିଲେ ମଧ୍ୟ ପରିବାରରେ ସମସ୍ତେ ଆପଣଙ୍କୁ ଶତ୍ରୁ ଭାବରେ ବ୍ୟବହାର କରିବେ। ତେଣୁ ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ ଏବଂ ଆପଣ ଚେଷ୍ଟା କରନ୍ତୁ କି ନିଜର ବ୍ୟବହାରକୁ ସୁଧାର ଆଣିବା ପାଇଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। କିନ୍ତୁ ଆପଣ ନିଜେ ନିଜେ ଏସବୁ କରିବେ ନାହିଁ। ଆପଣ ଭାବନ୍ତୁ ନାହିଁ କି ମୁଁ ଏମିତି କିଛି କଥା କହୁଛି ନିଜ ହିସାବରେ। ନାଇଁ, ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି, ତେଣୁ ଆପଣଙ୍କୁ ଏମିତି ହିଁ କରିବା ପାଇଁ ପଡ଼ୁଛି। ଆପଣ ଜାଣିଶୁଣି ସେମିତି କରୁନାହାନ୍ତି। କେହି ତ ଆପଣଙ୍କୁ ବୁଝିବେ ନାହିଁ, କିନ୍ତୁ ଆପଣ ବୁଝିଯାଆନ୍ତୁ ଏଇଟା ଗ୍ରହମାନଙ୍କ ଗୋଚର, ଗ୍ରହମାନଙ୍କ ପ୍ରଭାବ ଆପଣଙ୍କ ଉପରେ ପଡ଼ିବା କାରଣରୁ ଆପଣ ମାନେ ବହୁତ କଷ୍ଟଦାୟକ କଥା କହୁଛନ୍ତି, ଅନ୍ୟମାନେ ଆପଣଙ୍କ ଉପରେ ରାଗୁଛନ୍ତି। ସେଇଟା ଆପଣଙ୍କର କେବେ ବି ଭୁଲ ନଥିଲା କି ଭୁଲ ନୁହେଁ। ଶନି ଯେହେତୁ ରେବତୀ ନକ୍ଷତ୍ରରେ ପ୍ରବେଶ କରିଛନ୍ତି, ଶନି ଆପଣଙ୍କର ବାଣୀର ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ପରୀକ୍ଷା ନେଉଛନ୍ତି, ବାଣୀର ପରୀକ୍ଷା ନେଉଛନ୍ତି। ଆପଣ କେତେ ସହିଷ୍ଣୁ ଭାବରେ କାମ କରୁଛନ୍ତି, କେତେ ସୁଧାର ଭାବରେ କଥା କହୁଛନ୍ତି, କେତେ ବ୍ୟବହାର ଠିକ୍ କରୁଛନ୍ତି। ତ ସେଇ ପରୀକ୍ଷାରେ ଆପଣ ଯଦି ପାସ୍ ହେଇଯିବେ, ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ଶନି ଆପଣଙ୍କ ପରୀକ୍ଷା ନେଉଛନ୍ତି, ଆପଣ ଶାନ୍ତ ରୁହନ୍ତୁ, ଧୈର୍ଯ୍ୟ ରଖନ୍ତୁ ଏବଂ ଭଲ କଥାବାର୍ତ୍ତା ସମସ୍ତଙ୍କୁ କରନ୍ତୁ, ଦେଖିବେ ଭଲ ଫଳ ପ୍ରଦାନ ହେବ। ତ ଆପଣଙ୍କ ବାଣୀରେ ଯଦି ଦୋଷ ରଖିବେ, ବାଣୀରେ ଯଦି ବ୍ୟବହାର ଖରାପ କରିବେ, ବାଣୀରେ ଅହଙ୍କାର ଭାବ ରଖିବେ, ତେବେ ଆପଣଙ୍କର ସମ୍ପର୍କ ମଧ୍ୟ ଖରାପ ହେଇପାରେ। ଆପଣଙ୍କର ସପ୍ତମ ଗୃହରେ କେତୁ ଅଛନ୍ତି। ଆପଣଙ୍କର ଯଦି ବିବାହ ଆପଣ କରିଛନ୍ତି, ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଖରାପ ହେଇପାରେ। କେତୁ ଆପଣଙ୍କୁ ଅଚାନକ ହଠାତ୍ ଆପଣଙ୍କର ସମ୍ପର୍କ ଖରାପ କରିଦେଇପାରନ୍ତି। ତ ଆପଣ ଏମିତି କିଛି କଥା କହିବେ ଯାହାକି ଆପଣଙ୍କର ସମ୍ପର୍କ ଖରାପ ହେବ। ତେଣୁ ସମ୍ପର୍କ ଖରାପ ହେବା ପୂର୍ବରୁ ଆପଣ ବଞ୍ଚେଇବା ଶିଖି ନିଅନ୍ତୁ, ଆପଣ ବ୍ୟବହାର ଭଲ କରିବା ଶିଖି ନିଅନ୍ତୁ। ଦେଖିବେ ଆପଣଙ୍କର ସବୁ ପରୀକ୍ଷାରେ ଆପଣ ପାସ୍ କରିବେ, ଆପଣଙ୍କର ସବୁ କିଛି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଗୃହରେ ରହିକି ଆପଣଙ୍କର ଜମି ବାଡ଼ି ଏବଂ ଆପଣଙ୍କର ଗାଡ଼ି କିଣାଉଥିଲେ, ଆପଣଙ୍କୁ ନିଶ୍ଚିତ ସଫଳତା ସେଇଥିରେ ପ୍ରଦାନ କରୁଥିଲେ। କିନ୍ତୁ ସୂର୍ଯ୍ୟ ଯେହେତୁ ଗର୍ଭ ଗ୍ରହ, ଗରମର ଗ୍ରହ ଅଟନ୍ତି, ତେଣୁ ଆପଣଙ୍କର ଚତୁର୍ଥ ଗୃହ ମାଆଙ୍କର ଗୃହ। ତେଣୁ ମାଆଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ମାଆଙ୍କର ସ୍ୱାସ୍ଥ୍ୟ ଏମିତି କିଛି ବିଗିଡ଼ିଯିବ, ବ୍ୟାକ୍ ପେନ୍ ହେବ, ଜଏଣ୍ଟ ପେନ୍ ହେବ, ତାଙ୍କର ପାଦ ଗୋଡ଼ ସମସ୍ୟା ହେବ, ଯାହାକି ଆପଣଙ୍କୁ ଚିନ୍ତାର ବିଷୟ ଲାଗିବ। ତେଣୁ ଆପଣ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମାଆଙ୍କ କଥା ବୁଝନ୍ତୁ, ମାଆଙ୍କର ବ୍ୟବହାର ଉପରେ ସୁଧାର ଆଣନ୍ତୁ, ମାଆଙ୍କ କଥା ବୁଝନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ତିନୋଟି ପ୍ରତିକାର ରହିଛି। ଯଦି ଆପଣ ଏହି ପ୍ରତିକାର ସ୍ୱରୂପ କିଛି କରିବେ, ଆପଣଙ୍କ ପାଇଁ ନିଶ୍ଚିତ ଗ୍ରହମାନେ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ, ଅଶୁଭ ଫଳକୁ ଦୂର କରିବେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଶନି ଆଉ ରାହୁ ଯେହେତୁ ଆପଣଙ୍କୁ ହଇରାଣ କରାଉଛନ୍ତି, ଆପଣଙ୍କ ପ୍ରଥମ ଭାବରେ ରାହୁ ଅଛନ୍ତି, ତେଣୁ ଶନିଙ୍କୁ ଶାନ୍ତ କରିବା ପାଇଁ ଆପଣ ଶନିବାର ଦେଖିକି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ସନ୍ଧ୍ୟା 7ଟା ସମୟରେ ଆପଣ ସୋରିଷ ତେଲର ଏକ ଦୀପ ଜାଳନ୍ତୁ ଅଶ୍ୱତ୍ଥ ବୃକ୍ଷ ମୂଳରେ। ଦେଖିବେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ରାହୁ ମଧ୍ୟ ଆପଣଙ୍କର ସନ୍ତୁଷ୍ଟ ହେବେ, ଶନି ମଧ୍ୟ ଆପଣଙ୍କର ସନ୍ତୁଷ୍ଟ ହେବେ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ ଆପଣଙ୍କର ବାଣୀରେ ଯେହେତୁ ଅସଫଳତା ସୃଷ୍ଟି କରାଉଛନ୍ତି, ତେଣୁ ମଙ୍ଗଳକୁ ଶାନ୍ତ କରିବା ପାଇଁ ଆପଣ ମଙ୍ଗଳବାର ଦେଖି ହନୁମାନ ଚାଳିଶା ପାଠ କରନ୍ତୁ। ସବୁଦିନ ପାଠ କଲେ ଭଲ ହେବ। ହନୁମାନ ମନ୍ଦିର ଯାଇକି ହନୁମାନଙ୍କ ସାମ୍ନାରେ ଯଦି ହନୁମାନ ଚାଳିଶା ପାଠ କରିବେ, ତେବେ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ, ବାଣୀରେ ସୁଧାର ଆସିବ। ଏବଂ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକ ତମ୍ବାର ପାତ୍ରରେ ଜଳ ଏବଂ ଅରୁଆ ଚାଉଳ
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍